ବୋହୂ, ଏ ବୋହୂ, ଏ କୁଆଡ଼େ ଗଲ? ସେ ଘରେ କଣ କରୁଛ? ଏ ବୁଢା ତୋର ତଣ୍ଟି ଶୁଖିଗଲାଣି। ଏ ବୋହୂ, କେହି ଶୁଣୁନାହାନ୍ତି ଆଉ ଖାଇବ। ଏ ବୋହୂ, ଏ ବୋହୂ, ଏ ବୋହୂ, ଏ ବୋହୂ, ଏଟା ପାଣି ଟୁଆ ଦିଅ। ଏ ମୋର ତ ପୋଡ଼ା କପାଳ, କେହି ଶୁଣୁନାହାନ୍ତି। ଏ ବୋହୂ।
No, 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 no.
ଦେଖୁନ ବା, ପାଖକୁ ଟିକେ ବସ। ତମେ ତ ସବୁବେଳେ ଖାଲି ତରତର ତରତର ହେଲ। ଆଉ ପାଖକୁ ବସ, ହସ ହସ ଟିକେ ହସ। କାହାକୁ ଅନଉଛ ମୁଁ?
ଆରେ ବାପା ଡାକୁଛନ୍ତି ନା କଣ? ତମକୁ ଶୁଭୁଛି ନା ନାଇଁ କିଛି?
ବାପା ବାପା କିଏ ଡାକନ୍ତି? ମିଛ କଥା। ଯେତେବେଳେ ଟିକେ ଶାନ୍ତି ଟିକେ ବସେଇ ଦଉନି, ବୁଢା ଟିକେ ବହି ଯାଉଛି।
ଆରେ ହଁ ବା, ଆରେ ବାପା ଡାକୁଛନ୍ତି, ପାଣି ନା କଣ ଗୋଟେ ମାଗୁଛନ୍ତି, ଟିକେ ଦେଖ।
କିଛି ଶାନ୍ତିରେ କରିଦବ ନା ମାଗୁଛ ସେ ପାଣି? ମୁଁ ଦେବିନି ପାଣି।
ମୁଣ୍ଡରେ ବୁଦ୍ଧି ଅଛି ନା ନାଇଁ?
କଣ ହେଲା କୁହ।
ଆରେ ବୁଝିପାରୁଛ, ଏଇଖୁଣି ଯଦି ବାପାକୁ ସେବା ନେବା ନ କରିବା, ଆରେ ବଡ ଭଜନାରେ ସେ ସବୁ ସମ୍ପତ୍ତି କରିଦବ। ବୁଝ ଟିକେ ମୋ କଥା ବୁଝ। ଆଉ ଆମେ କଣ ଲାଷ୍ଟକୁ କଚୁ ପାଇବା?
ତାମାନେ ମୁଁ ବାପାଙ୍କ ପାଇଁ ପାଣି ନେଇକି ଯିବି?
ଯାଇନା କାହିଁକି ଏପର୍ଯ୍ୟନ୍ତ? ନେଇକି ଯାଅ, ଜଲ୍ଦି ଯାଅ, ଶୀଘ୍ର ଯାଅ।
ହଁ, ଯାଉଛି ମ, ଏମିତି ଯାଉଛି ମ।
ହଁ, ଯାଅ ନେଇକି ଯାଅ।
ଆଲୋ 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 ଆଲୋ, ଏ ବୁଢା ବୋଧେ ଡାକୁଛି ମତେ ଆଉ।
ହଁ।
ବୁଢା ବୋଧେ ପାଣି ଗିଲାସ ପାଇଁ ଡାକୁଛି। ଆଉ ବୁଢାକୁ ଯଦି ଏଇ ସମୟରେ ପାଣି ଗିଲାସ ଦେଇଦେବି ନା, ବୁଢାର ସବୁ ସମ୍ପତ୍ତି ମୋ ନାଁରେ କରିଦବ। ଯାଉଛି ଏଥର ପାଣି ଗିଲାସ ବୁଢାକୁ ଦେଇଦେବି ଆଉ।
ଆରେ ଏବେ ଯାଉଛ ନା କଣ? ଆରେ ତମେ ସେତିବେଳୁ ଯାଇନ, ତମେ ରକ୍ତ ହିଁ ଦବନି, ସବୁ ଗଲା ଆଜି।
କଣ ହେଲା?
ହେଇ ହେଇ, ଦେଖ ଦେଖ, ଆରେ ବଡ ଭାଉଜ ଗଲାଣି। ଆରେ ବାପା ସବୁ ସମ୍ପତ୍ତି ଲେଖିଦେଲେ ନା କଣ? ଆଉ କିଛି ଅଛି କି ନାହିଁ ମୁଁ ଜାଣିନି। ଆରେ ଦେଖ ଟିକେ ଯାଇ, ଜଲ୍ଦି ଯାଅ, ଯାଅ ଯାଅ, ଜଲ୍ଦି ଯାଅ।
ନେଲା, ପାଣି ଗିଲାସ ପିଇଦେଲ। ନେଲ ନେଲ, ଭାରି ଶୋଷ ହେଲାଣି ତମକୁ। ରୁ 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 ରୁ, ତମେ ତ ପିଇବ ପଛରେ, ମତେ ତ ପ୍ରବଳ ଶୋଷ, ମୁଁ ଆଗ ପିଇଦିଏ।
ଏ ମା ଦିଏ, ମୋ ତଣ୍ଟି ଶୁଖିଗଲା ମା।
ବୁଝିଲ ବାପା, ନିଜେ ବଞ୍ଚିଲେ ବାପର ନା। ଇଲୋ ଇଲୋ, ସାମୁ ଆଇଲା ବୋଧେ। ଆଉ ମୁଁ ଯାଉଛି ବୁଢାକୁ ପାଣି ପିଇଦେ। ବାପା, ନେଲ ନେଲ, ପାଣି ପିଇଦିଅ, ନିଅ ନିଅ ନିଅ।
ଏ ରକ୍ତ ପାଣି। ସାନ ବୋଉକୁ ଦେଖି ମୋର ତ ପ୍ରେମ ଉଛୁଳି ପଡୁଛି ଆଉ।
ଆଇଲା ଲୋ, ରଣଚଣ୍ଡୀ ଖଣ୍ଡ ଆଇଲା ଲୋ। ବାପା, ମୁଁ ତୁଳସୀ ଭଳି ପବିତ୍ର ଭଳି ବୋହୂ, ତମେ ମତେ ଏମିତି କହୁଛ?
ବାପା, ବାପା, ଏଠି କଣ ହଉଥିଲା ମ ସେତେବେଳୁ?
ଇଏ ମତେ ତ ପାଣି ଦବ ବୋଲି ନ ଦେଇ ତତେ ଯେମିତି ଦେଖୁଛି, ମତେ ଜୋର ଜବରଦସ୍ତ ଡାଲରେ ପୁରେଇ ଦଉଛି।
ତମେ ବଡ ବୋଉ ନାଁରେ ଏତେ ମିଛ କଥା କହିପାରୁଛ?
ବାପା, ତାହେଲେ ଏଠି ଏଇଆ କରୁଥିଲି?
ହଁ।
ହଉ ହଉ, ତମେ ପାଣି ଟୋପା ପିଇଦେଲ।
ଦିଏ ମା, ଦେ।
ବାପା, ମୁଁ ତମର ଆଗକୁ ନେଇ ପଛକୁ ନାହିଁ, ମୁଁ ଗୋଟିଏ ବୋଲି ବଡ ବୋଉ, ତମେ ମୋ ପାଣି ପିଇବନି?
ଆଉ ଦିଏ ଦିଏ।
ବାବା, ମୋ ପାଣି ପିଇବା, ଖବରଦାର ମୋ ପାଣି ପିଇବ।
ରମା।
ବାପା, ଇଏ କଣ ହଉଛି?
ଏ କୋଉ ନର୍ଦ୍ଦମା ପାଣି ନେଇକି ଆସିଛି? ବାପାଙ୍କୁ ତମେ ରୋଗ ବେମାର ଟାଣିବୁ ନା କଣ?
ମୁଁ ପୁଣି ନର୍ଦ୍ଦମା ପାଣି?
ବାପା, ନେଲ ନେଲ, ମୁଁ ତମ ପାଇଁ ବଡ ଫ୍ରିଜରୁ ପାଣି ଆଣିଛି, ତମେ ନେଲ ନେଲ।
ବାପା, ଫ୍ରିଜ ପାଣି ପିଇ କଣ ବାପାଙ୍କୁ ଶନିବାର କରିବ ନା କଣ? ଅପା, ତମେ ଯେତେ ବଡ ହଉଛ ତମ ବୁଦ୍ଧି ସବୁ ଗାତରେ ପଡୁଛି। ବାପା, ତମେ ମୋ ପାଣି ପିଇବ।
ରାମ, ବାପା ମୋ ପାଣି ପିଇବେ।
ବାପା, ମୋ ପାଣି ପିଇବ।
ବାପା, ମୋ ପାଣି ପିଇଲ।
ବାପା, ମୋ ପାଣି ପିଇବ। ବାପା, ମୋ ପାଣି ପିଇବ।
ଏ ତୁ ରଖ ତମ ପାଣି, ଦିଅ ଦଉଛ ଦିଅ ମତେ ଟୋପା ପାଣି।
ବାପା ରାଗୁଛ ମୋ ଉପରେ, ଛି।
ବାପା, ବାପା, ଦେହ ଭଲ ଅଛି?
ହଁ। ଏ ଭଲ କୋଉଠୁ ସବୁ, ପାଚିଲା ଫଳ କେତେବେଳେ ଗଳି ପଡିବି।
ନାଇଁ ମୋ ବାପା, ତମେ ଗଳି ପଡ଼ିବ, ମୁଁ ତମକୁ ଉଠେଇ ଦେବିନି।
ଏ ସହକ ତ ଉଠେଇ ଦବା।
ହଁ।
ସତ କହ ଟୋକା, ତୁ ମୋ ପାଖକୁ କଣ ପାଇଁ ଆଇଛୁ? ଏ ଘରକୁ ତ ଦିନେ ଆସୁନା।
ନାଇଁ ମୋ ବାପା, ସେମିତି କିଛି ନାହିଁ। ତମ ପାଖକୁ ଆସି ଦେହ ପା ଟିକେ ଭଲ ନଥିଲା, ତମ ଦେଖାଶୁଣା କରିବାକୁ ଟିକେ ଆସିଲି। ତମ ବୋଉ ମତେ କହିଲା ବାପାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ଆଇଲି। ତମେ ବ୍ୟସ୍ତ କାଇଁ ହଉଛ? ମୋର ଗୋଟେ ଛୋଟିଆ କାମ ଥିଲା।
କଣ?
ହଁ, ଥିଲା ବା, ତମ ପାଖରେ ବହୁତ ବଡ କାମ ଅଛି ମୋର। ହଁ, ଦେଖିଲ, ଏଇଠି ଟିକେ ଦେଖିଲ, ଆମର ଏଇଥିରେ ସାଇନ କରିଦିଅ, ସବୁ ଜମି ବାଡି ପଟା ମୋର ମୋ ନାଁରେ କରିଦବ। ତମ ଯିବା ପୂର୍ବରୁ ମୁଁ ତମକୁ ସେବା କରିବି।
ଏ ରକ୍ତ କାଗଜ, ଝାଡା ଏ ମଣିଷ ମଲାଣି।
ବାପା, ଝାଡା ହୁଅ ତ ଯାହା ହୁଅ, ଯିବା ପୂର୍ବରୁ ସାଇନ କରିଦେଇକି ଯିବ, ବୁଝିଲ?
ଇଏ
ଖାତା ରହିଲା, ମୁଁ ଆସୁଛି।
ଏ ଟୋକାଟା କଣ ଏମିତି ହଉଛି?
ଆଉ କେମିତି ହେଇଥାନ୍ତି? ତମେ ଯୁଆଡେ ଯାଉଛ ଯା, ସବୁ ଜମିବାଡି ଏଇଠି ମୋ ନାଁରେ କରିଦେଇ ତମେ ଯୁଆଡେ ଯାଉଛ ଯା। ଆସୁଛି, ରହିଲି ବାପା।
ତମକୁ କଣ ଦେଖାଯାଉନି ନା କଣ ବା? ଦିନରେ କଣ ସପନ ଦେଖୁଥିଲ ନା କଣ?
ମୁଣ୍ଡ ଗରମ ଅଛି ମୋ ସାଙ୍ଗେ କହୁଛି, ରାଗ ନା କିଛି ମତେ ପଚାର, ମୁଁ ରହୁଛି ହେଲା।
ହେଇଟି ଦିଅର ମଣି, ଖରାଦିନ ଏତେ ଗରମ କାହିଁକି ହଉଛ ବା? ଦେହ ପ୍ରତି ହାନିକାରକ। ଏଇଠି ଶୁଣ, ବାପା ତମକୁ କିଛି ଦେଲେ ନା ନାହିଁ ବା?
ବାପା ମତେ କଚୁଟା ଦେଲେ, ତମେ ଯାଅ, ରଖ ମତେ ବାପା।
ବାପା ବୋଧେ ଆଙ୍କୁ କିଛି ଦେଇନାହାନ୍ତି। ମୁଁ ଗଲେ ବୋଧେ ବାପା ମୋ କଥା ବୁଝିବେ ଆଉ।
ବାପା, ଶୋଇଛ କଣ ବା? ଉଠୁନା, ଦେହ ଭଲ ନାହିଁ ନା କଣ? ଉଠୁନା ବାପା, ଉଠ ବାପା।
ଏ ମା।
କହୁନା ବାପା, କୁହ ବାପା।
ଏ ଦେଖିଲୁ, ଏ ମୋ ପଛପଟ ଓଦା ଓଦା ଲାଗୁଛି କି?
ବାପା, ତମର ପଛ ଚକା ବୋଧେ ଲିକ୍ ହେଇଯାଇଛି ଆଉ। ବାପା, ଗୋଟେ କାମ କରୁନା, କୁଟା ବିଣ୍ଡା ପୁଳା ଆଣିକି ଦେଇଦଉନା ପଛପଟରେ।
ଲିକ୍ ବନ୍ଦ ହେଇଯିବ, ମୁଁ ମରିଯିବିନି?
ବାପା, ଗୋଟେ କଥା କହିବି, ରାଗିବନି?
ଜମାରୁ ନୁହଁ।
ଜମା ରାଗିବନି?
ଜମା।
ଏଥର ବାପା ଗୋଟେ କାମ କରିବ।
କଣ କୁହ?
ଏଥର ସକାଳେ ହେଲେ ଦିଟା ପଲିଥିନ ନେଇ ଆସିବ। ତମର ଯୋଉ ଜାଗା ଲିକ୍ ହଉଛି, ସେଇ ଜାଗାରେ ଏକାଥରେ ଟାଇଟ କରି ବାନ୍ଧିଦବ। ଆଉ ତମ ଯୋଉ ଗୋବର ପାଣି ରକମ ଜିନିଷ ଯାଉଛି, ଏକାଥରେ ପୁରା ବନ୍ଦ ହେଇଯିବ ଆଉ।
କଣ ତମେ କହିଲ? ଏ ତମେ ଦି ଜଣ କାହିଁ ପାଇଁ ଅଛ? ଏ ମୋ ସାନ ବୋଉ ଆଉଛି ନା କଣ ଆଉ? ଇଏ ଯିଏ କଲା ଲୋକ କରିବ ନା ଆଉ କଣ ସମସ୍ତେ କରିବେ? ଏ ତୁ ଯା।
ବାପା, ହଁ, ଦେଖିବା। ମୁଁ ତ ଏଇଠି ବଇଛି, ତମ ସାନ ବୋଉ କେମିତି କଣ କରିବ ଦେଖିବା।
ହଁ, ଦେଖିବୁନି କି?
ବାପା, ବାପା ମ, କଣ ହେଇଛି ବା ତମର?
ଇଏ ମୁଁ ଟିକେ ଝାଡା ହଉଛି।
ବାପା, ଭାରି ଗନ୍ଧ ହଉଛି।
ଏ ତତେ ବି ଗନ୍ଧ ହଉଛି।
ବୁଢାକୁ ତ କୁଣ୍ଡେଇ କୁଣ୍ଡେଇ ଖାଇବାକୁ ଦେଲୁ, ଏଥର ବୁଢା ହଗୁଛି ଟିକେ ପୋଛୁନୁ।
ମୁଁ କାଇଁ ପୋଛିବି? ତମେ କଣ ତା ବୋଉ ନୁହଁ କି ମ? ଏ କୋଉ ବାପା ତ ପୋଛୁନା।
ଏ ମା, ମୁଁ ବି ଶେଷରେ ନାକ ଟେକିଲୁ। ଆରେ ଏ ପିଲାମାନେ ମୋର ଛୋଟ ଛୋଟ ହେଇଥିଲେ, ଏଇ କୂଅରେ କେତେ ଝାଡା ପରିସ୍ରା କରିଛନ୍ତି, ମୁଁ ଗୋଟେ କୂଅରୁ କାଟି ଫୋପାଡ଼ି ଦେଇଛି। ଏ ଦୁନିଆ, ଏ ଜମି ବାଡ଼ି ପାଇଁ ତମେ ଏମିତି କାହିଁ ହଉଛ?
ବାପା, ମୁଁ କଣ କରିବି କହିଲ? ତମର ଭାରି ଗନ୍ଧ ହଉଛି, ମୁଁ କଣ କରିବି?
ଏ ମୋ ବୁଢା ବୟସ ହେଲାରୁ ତମମାନେ ଏମିତି ନାକ ଟେକୁଛ। ଏ ଦିଅ ସେ କାଗଜ ପତ୍ର, ମୁଁ ସବୁ ଦସ୍ତଖତ କରିଦିଏ।
ମୁଁ କଣ ଛାଡ଼ିଛି, ନେଇକି ଆସିଛି ନା।
ତୁ ଲୋଭି ବୋଉଟା ଆଉ ଆଣିବୁନି।
ଅପା ମୋର ଏଇ କାମ କଲାବେଳକୁ ଭାରି ଆକାଶ।
ଭାଉଜ, ଭାଉଜ।
ବାପା, ତାଙ୍କୁ କାହିଁ କିଛି କହୁଛ? ତମେ ମାରିଦେଲ, ନିଅ ନିଅ।
ହେଇଟି କୁଆଡେ ଗଲ? ଆସ। ଅପା ସବୁ ନେଇଗଲେ ମ।
ନିଅ ବାପା, ନିଅ।
ଆରେ ଭାଉଜକୁ ଅଟକାଅ, ମୁଁ ଯାଉଛି, ଭାଉଜକୁ ଅଟକାଅ।
ବାପା, ଏଇଠି ମାରିଲ ଦସ୍ତଖତ।
ନାଇଁ ନାଇଁ ବାପା, ଅପା କଥା ଜାଣ, ତୁମେ ଏଇଠି ମାରିଲ, ଏଇଠି ମାର।
ବାପା, ଏପଟେ ନୁହଁ ମ, ଏଇପଟେ ମାର।
ବାପା, ଏଇଠି ମାର।
ଏ ଦୂର।
ଇଏ ଲୋକଟା ଗଲା କୁଆଡେ କେଜାଣି?
ଏଇପଟେ ଦସ୍ତଖତ ମାରିଲ।
ଏ କୋଉଠି ମାରିବି କହୁନା?
ଏଇଠି ମାର।
ହଁ, ଏଇଠି ହଉ।
ହଁ, ଏଇଠି ମାର।
ରୁହ ବାପା, ରୁହ। ଏଇଠି କୁଆଡେ ଗଲ? ଜଲ୍ଦି ଆସ। ଏ ମାଇକିନା ମୁଁ ପାରୁନି ମ।
ହେଇ ରୁହ ସେଠି, କଣ ହଉଛି? ବାପା, ଦେହ ଭଲ ଅଛି? ବାପା, ଏଇଠି ମାରିଲ।
ନାଇଁ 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 ବାପା, ଏଇପଟେ ମାର।
ଆରେ ରୁହ ଭାଉଜ।
ବାପା ଶୁଣ।
ଏଇଠି ମାର।
ଆରେ ରୁହ, ତମେ ଭାରି ଚାଲାକ କହୁଛ।
ଏଇଠି ମାର।
ମଣି ନାଇଁ। ହଁ ବାପା। ନାଇଁ ନାଇଁ ବାପା, ଏଇପଟେ ମାର ବାପା।
ଏଇଠି ମାର। ଏଇଠି ମାର।
ଆରେ ବାପା, ମୁଁ ତମ ବଡ ବାପା, ମୁଁ ତମ ବଡ ବୋଉ, ଏଇପଟେ ମାର।
ଆରେ ଚୁପ୍। ଏଇଠି ମାର। ନାଇଁ ବାପା, ମୁଁ ତମ ପୁଅ, ଏଇଠି ମାର।
ଇଏ ମୁଁ କୋଉଠି ମାରିବି କହୁନା କାହିଁକି ମତେ ମାରିଲ ପରେ?
ବାପା।
ବାପା, ଇଏ କଣ ହେଲା ବାପା? ତମେ ଆମକୁ ଛାଡି ଚାଲିଗଲ।
ଆରେ ବାପାଙ୍କୁ ତମେ ଦି ଜଣ ମାରିଦେଲ, ବାପା ଚାଲିଗଲେ। ଆରେ
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜ କରେ ନିଜ ପାଇଁ ଜୁଇ। ଏଇ ବୋଧେ ବଳିଦାନ ରକତ ପାଇଁ। ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା